ଗତକାଲି ଓଡିଶା ଷ୍ଟାଫ ସିଲେକ୍ସନ କମିଶନର housing and urban ଡିପାର୍ଟମେଣ୍ଟର ଯେଉଁ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଯେଉଁ ପଦବୀ ପାଇଁ ଯେଉଁ ପରୀକ୍ଷା ହେଉଥିଲା ଏବଂ ସେଥିରେ ଓଡ଼ିଆ ପ୍ରଶ୍ନପତ୍ରରେ ଏମିତି ଓଡ଼ିଆ ପଡ଼ିଥିଲା ଯେ ତା ଇଂଲିଶଠୁ ବି ଆହୁରି କଷ୍ଟ କରିଥିଲା, ଯାହାକୁ ନେଇକି ଗତକାଲି ମଧ୍ୟ ଆପଣ ଜାଣିଥିବେ ଏ ନେଇକି ଯେଉଁ ପରୀକ୍ଷାର୍ଥୀମାନେ ରହିଥିଲେ ସେମାନେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଏବଂ ଆଜି ମଧ୍ୟ କିଛି ପରୀକ୍ଷାର୍ଥୀ ଯେଉଁମାନେ ରହିଛନ୍ତି ସେମାନେ ଷ୍ଟାଫ ସିଲେକ୍ସନ କମିଶନର ଚେୟାରମ୍ୟାନକୁ ଆସିକି ଭେଟିବାକୁ ଚାହିଁଛନ୍ତି ଏବଂ ତାଙ୍କର ଯାହା ଅଭିଯୋଗ ରହିଛି ଯେଉଁ ଓଡ଼ିଆରେ ଯେହେତୁ ପ୍ରଶ୍ନପତ୍ର ଗୁଡ଼ିକ ଭୁଲ ଥିଲା, 150 ମାର୍କର ପ୍ରଶ୍ନପତ୍ର ଥିଲା, 2 ଘଣ୍ଟା ସମୟ ଥିଲା, କିନ୍ତୁ ଓଡ଼ିଆ ଏମିତି ଥିଲା ଯେ 150 ମାର୍କକୁ ମଧ୍ୟ 2 ଘଣ୍ଟା ସଫିସିଏଣ୍ଟ ହେଲା ନାହିଁ, ଯାହାଫଳରେ ବହୁତ ସମସ୍ୟାର ସେମାନେ ସମ୍ମୁଖୀନ ହୋଇଥିଲେ। କିଛି ପ୍ରଶ୍ନ ପଢ଼ି ହୋଇନଥିଲା ଆଉ କିଛି ଶବ୍ଦ ମଧ୍ୟ ବୁଝି ହୋଇନଥିଲା। ଆମ ସହିତ ଅଛନ୍ତି କିଛି ପରୀକ୍ଷାର୍ଥୀ ଯେଉଁମାନେ ଗତକାଲି ଏ ସମସ୍ୟା ସମ୍ମୁଖୀନ ହୋଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଗତକାଲି ଯେଉଁଭଳି ଭାବେ ତ୍ରୁଟି ଦେଖାଗଲା, ଆପଣ ମଧ୍ୟ କହୁଥିଲେ ପୂର୍ବରୁ ମଧ୍ୟ ଆଉ ଗୋଟିଏ ପରୀକ୍ଷାରେ ମଧ୍ୟ ସେଭଳିଆ ତ୍ରୁଟି ଦେଖାଦେଇଥିଲା, ଏ ଗୋଟିଏ ଥର ପୁଣି ଦ୍ୱିତୀୟ ଥର ଇଏ ପ୍ରକୃତରେ ତ୍ରୁଟି ସୁଧାରିବାକୁ ଚାହୁଁନାହାନ୍ତି ନା କୋଉଠି ନା କୋଉଠି ଏମାନେ ଫେଲୁଅର ହେଉଛନ୍ତି, ବିଫଳ ହେଉଛନ୍ତି?
ଆକ୍ଚୁଆଲି ଏମାନଙ୍କର ପ୍ରୋସିଜିଅର ହିଁ ଫ୍ଲ ରହୁଛି, କାହିଁକିନା ଯେମିତି ପ୍ରଶ୍ନପତ୍ର ପଡ଼ିଥିଲା ତା ଦେହରେ କେବଳ ଗୁଗଲରୁ ଟ୍ରାନ୍ସଲେଟ୍ ହେଇକି କୋଶ୍ଚିନ୍ ପେପରରେ ପେଷ୍ଟ ହେଇଛି। ତାର ମିନିଂ କ'ଣ, ସ୍ପେସ୍ ରହିବ ନ ରହିବ, ଗୋଟେ କୋଶ୍ଚିନ୍ଟା ସିଧା ଲାଇନ୍ ଲେଖିଦେଇଛନ୍ତି, ସେଇଟାକୁ କିଛି ପଢ଼ିକି ଆପଣ ବୁଝିପାରିବେ, ଇଣ୍ଟରପ୍ରିଟ୍ କରିପାରିବେନି କି ଆକ୍ଚୁଆଲି ଲାଇନ୍ର ମାନେଟା ହିଁ କ'ଣ। ଏଇଟା ହେଉଛି ଗୋଟେ ବଡ଼ ସମସ୍ୟା। ଆଉ ତା ଦେହରେ ମାତ୍ରା ଅନେକ କୋଶ୍ଚିନ୍ ପେପରରେ ମାତ୍ରା ଗୁଡ଼ାକ ହିଁ ଭୁଲ ଥିଲା। ଆପଣ ସେ ଓଡ଼ିଆଟା ହିଁ ପଢ଼ି ହେଉନଥିଲା, ଆଉ ଓଡ଼ିଆଟାକୁ ସବୁଥିରେ ଏମିତି ଲେଖିଦେଇଥିଲା ସଂସ୍କୃତ ଭଳି ଜଣାପଡ଼ୁଥିଲା କି ମୁଁ ଗୋଟେ ସଂସ୍କୃତ ପଢ଼ୁଛି।
ଆଚ୍ଛା, ଆପଣ ମଧ୍ୟ ଦେଖିବେ ଭାଇଙ୍କ ହାତରେ ଗୋଟେ କ୍ୱେଶ୍ଚନ୍ ଅଛି, ଯେଉଁ ପରୀକ୍ଷାର୍ଥୀ ଥିଲେ ଏଠି ଗୋଟିଏ କ୍ୱେଶ୍ଚନ୍ ମଧ୍ୟ ସେ ଦେଖେଇବେ ଯେଉଁଠିକି କୌଣସି ଗୋଟେ ପୁରା ବାକ୍ୟ ଭିତରେ ସେ ବାକ୍ୟର କୌଣସି ଗୋଟେ ସ୍ପେସ୍ ମଧ୍ୟ ନାହିଁ। ସେ ଆପଣଙ୍କୁ ମଧ୍ୟ ଦେଖେଇକି କହିପାରିବେ ଯେ ଆଜ୍ଞା କ'ଣ ପ୍ରକୃତରେ ତ୍ରୁଟି କ'ଣ ହେଇଛି।
ଆକ୍ଚୁଆଲି ତ୍ରୁଟି କିଛି ତ କୋଶ୍ଚିନ୍ ଭୁଲ ଥିଲା, ଚାରି ପାଞ୍ଚଟି କୋଶ୍ଚିନ୍, ସେଇଟା ମ୍ୟାଟର୍ ନୁହେଁ। ଗୋଟେ ମ୍ୟାଟର୍ ମେନ୍ ହେଲା କୋଶ୍ଚିନ୍ ସ୍ପେସ୍ ନାହିଁ, ଆମେ ବୁଝିମୁ କେମିତି ସେଣ୍ଟେନ୍ସରେ, ଆମେ ବୁଝିମୁ କେମିତି? ଆଉ ବୁଝିଲେ ତ ଆମେ କୋଶ୍ଚିନ୍ କରିବୁ। ସେଥିପାଇଁ ଆମେ କିଛି ବି କରିପାରିଲୁନୁ କୋଶ୍ଚିନ୍। ତ ପ୍ରଶ୍ନପତ୍ର ପଢ଼ିକି ଜଣେ ବୁଝିଲେ ତ ଆନ୍ସର୍ କରିବ। ସେ ସବୁ ପଢ଼ିକି ବୁଝି ହିଁ ହେଲାନି, ଆମେ ଆନ୍ସର୍ କରିବୁ କ'ଣ?
ଯେ 2 ଘଣ୍ଟା 150 ମାର୍କ ପାଇଁ 150ଟା କ୍ୱେଶ୍ଚନ୍ ସଫିସିଏଣ୍ଟ ହେଲା?
ନାଇଁ, ସେଇଟା ତ ମୁଖ୍ୟ ସଫିସିଏଣ୍ଟ ହେଲାନି। ତାପରେ ଇଏ ଯେଉଁ ଓଡ଼ିଆ କୋଶ୍ଚିନ୍, ୟାକୁ ଆମେ 50ଟା ପଢ଼ିକି ବୁଝିଲା ବେଳକୁ 2 ଘଣ୍ଟା ପଳାଉଛି। ଓଡ଼ିଆ ତ ସହଜେ ବୁଝି ହେଉନି। ଯେଉଁ ଲେଖିଛନ୍ତି ସେମାନେ କୌଣସି ସ୍ପେସ୍ ନାହିଁ, ଆମେ ସେଣ୍ଟେନ୍ସ ନା କୌଣସି ଗୋଟେ ବାକ୍ୟର ବାକ୍ୟ ପଢ଼ିଲେ ଆମେ ବୁଝିମୁ, ବୁଝିପାରିଲେ ତ କୋଶ୍ଚିନ୍ କରିମୁ। ତେଣୁକରି କୋଶ୍ଚିନ୍ ବି ଆମେ କିଛି କରିପାରିଲୁନୁ।
ରଶ୍ମି, ଦେଖନ୍ତୁ, ପଢ଼ିବା କେବଳ କ୍ୱେଶ୍ଚନ୍ ପଢ଼ିବାକୁ 2 ଘଣ୍ଟା ଲାଗିଥିଲା, ଉତ୍ତରର କଥା ଛାଡ଼ନ୍ତୁ। ଆଉ ଜଣେ ମଧ୍ୟ ପରୀକ୍ଷାର୍ଥୀ ଅଛନ୍ତି। ଏବେ ଆପଣ କ'ଣ ବର୍ତ୍ତମାନ ଚେୟାରମ୍ୟାନକୁ ଦେଖା କରିବାକୁ ଆସିଛନ୍ତି ଷ୍ଟାଫ ସିଲେକ୍ସନ କମିଶନର, କ'ଣ ଆପଣଙ୍କ ଡିମାଣ୍ଡ ରହୁଛି, ଦାବି କ'ଣ ରହୁଛି?
ଆମର ଡିମାଣ୍ଡ ରହୁଛି ନେକ୍ସଟ ଏକ୍ଜାମ୍ ପାଇଁ କୌଣସି ତ୍ରୁଟି ନ ରହୁ କୋଶ୍ଚିନ୍ରେ, ଏବଂ ଆମେ ଚାହୁଁଛୁ କି ଯେହେତୁ ଓଡ଼ିଆରେ ଆମକୁ ପ୍ରୋବ୍ଲେମ୍ ହେଉଛି, ନେକ୍ସଟ ଏକ୍ଜାମ୍ରେ ଆମେ ଓଡ଼ିଆ ଟୁ ଇଂଲିଶ କନଭର୍ଟ କରିବା ପାଇଁ ଚାହୁଁଛୁ ଲାଙ୍ଗୁଏଜଟା।
ବର୍ତ୍ତମାନ ଆପଣ କ'ଣ ଇଂଲିଶ ପ୍ରିଫରେନ୍ସ ଦେବେ ଆଉ ଓଡ଼ିଆ ନିଜ ଭାଷା ଓଡ଼ିଆକୁ ଆଉ ପ୍ରିଫରେନ୍ସ ଦେବେନି?
ନା, ଯଦି ସେଇଟା ଡିଫଲ୍ଟ ଲାଙ୍ଗୁଏଜ ରଖନ୍ତେ ତାହେଲେ ଏଇଟା ଭଲ ହୁଅନ୍ତା ପରୀକ୍ଷାର୍ଥୀଙ୍କ ପାଇଁ। ଇଂଲିଶ ଉପରେ ରହିବ, ତଳେ ଓଡ଼ିଆ ଲାଙ୍ଗୁଏଜ ବି ରହିବ। ଦୁଇଟା ଲାଙ୍ଗୁଏଜ ରହିଲେ ପିଲାମାନଙ୍କୁ ଏକ୍ଜାମ୍ ଦେବା ପାଇଁ ଭଲ ହେବ।
ଆଚ୍ଛା, ଆଉ ବର୍ତ୍ତମାନ ଯେଉଁ